ମର୍ଣ୍ଣିଂ ଓଡ଼ିଶା। ଆଜି ଏପ୍ରିଲ 26 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, 150 ଟଙ୍କାରେ ଟିକା କିଣିବ କେନ୍ଦ୍ର, ରାଜ୍ୟମାନଙ୍କୁ ମାଗଣାରେ ମିଳିବ। ସମଗ୍ର ଦେଶରେ ଟିକାକରଣ ଯୋଜନାକୁ ତ୍ୱରାନ୍ୱିତ କରିବା ପାଇଁ ଏବେ ଯୁଦ୍ଧ ସ୍ତରରେ ପଦକ୍ଷେପ ନିଆଯାଉଛି। କେନ୍ଦ୍ର ସରକାର ଟିକା ନିର୍ମାତାଙ୍କଠାରୁ ମହାମାରୀ ଟିକା ଡୋଜ୍ ପିଛା 150 ଟଙ୍କାରେ କିଣିବେ ଏବଂ ସମସ୍ତ ରାଜ୍ୟକୁ ତାହା ମାଗଣାରେ ଉପଲବ୍ଧ କରାଯିବ ବୋଲି ରବିବାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଟିକା ନିର୍ମାତାଙ୍କ ଦ୍ୱାରା ମୂଲ୍ୟ ନିର୍ଦ୍ଧାରଣ ମାମଲାକୁ ନେଇ ବିବାଦ ସୃଷ୍ଟି ହେବା ପରେ ଏ ବାବଦରେ ରବିବାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସ୍ଥିତି ସ୍ପଷ୍ଟ କରିଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ହିଁ ଟିକା କ୍ରୟ ଏବଂ ସମ୍ପୂର୍ଣ୍ଣ ମାଗଣାରେ ଯୋଗାଣ ପ୍ରକ୍ରିୟା ଅବ୍ୟାହତ ରହିବ ବୋଲି ଘୋଷଣା କରାଯାଇଥିବାରୁ ଏହା ରାଜ୍ୟମାନଙ୍କ ପାଇଁ ଆଶ୍ୱସ୍ତି ଆଣିଛି। ଦେଶରେ ଏବେ କୋଭାକ୍ସିନ୍ ଏବଂ କୋଭିସିଲ୍ଡ ଟିକା ଦିଆଯାଉଛି ଏବଂ ଆଗକୁ ଏହି ପ୍ରକ୍ରିୟାରେ ବିଦେଶୀ ଟିକା ସ୍ପୁଟନିକ୍ ଭି ସାମିଲ ହେବ। ନମ୍ବର 2, ନୂଆ ଭୂତାଣୁ ଖୋଜିବାରେ ଚୀନ ସେନାକୁ ସହାୟତା କରୁଛି ଉହାନ ଲ୍ୟାବ୍। ଏକ ଇଂଲିଶ ଖବରକାଗଜ ଚୀନର ଉହାନ ଲାବୋରେଟୋରୀ ଭିତରେ ଚାଲିଥିବା ଗୁପ୍ତ ଷଡ଼ଯନ୍ତ୍ର ବିଷୟରେ ପର୍ଦ୍ଦାଫାଶ କରିଛି, ଯାହାକୁ ନେଇ ସାରା ବିଶ୍ୱ ଚକିତ ହୋଇପଡ଼ିଛି। ଚୀନ ସେନାର ଅନେକ ଗୁପ୍ତ ପ୍ରୋଜେକ୍ଟରେ ଉହାନ ଲାବୋରେଟୋରୀ ସହାୟତା କରିଛି ବୋଲି ଉକ୍ତ ଇଂଲିଶ ଖବରକାଗଜରେ ପ୍ରକାଶିତ ରିପୋର୍ଟରେ ଦର୍ଶାଯାଇଛି। ଚୀନ ସେନା ପାଇଁ ଉହାନ ଲାବୋରେଟୋରୀ ଅନେକ ପଶୁଙ୍କଠାରେ ରହିଥିବା ବିପଜ୍ଜନକ ଭୂତାଣୁ ଖୋଜିଛି। ଗତ 9 ବର୍ଷ ମଧ୍ୟରେ ଏହି ଲ୍ୟାବ୍ର ବୈଜ୍ଞାନିକମାନେ ନୂଆ ଭୂତାଣୁ ଖୋଜିବା ଏବଂ ରୋଗ ବ୍ୟାପ୍ତ କରାଇବା ପାଇଁ ଉଦ୍ଦିଷ୍ଟ ଜୀବ ବିଜ୍ଞାନର ଡାର୍କ ମ୍ୟାଟର ଉପରେ ଗବେଷଣା କରୁଥିଲେ ବୋଲି ଖବରକାଗଜରେ ଦାବି କରାଯାଇଛି। ଏଥିରେ ଚୀନର ସୈନ୍ୟ ଅଧିକାରୀମାନେ ବି ସାମିଲ ରହିଛନ୍ତି। ନମ୍ବର 3, ରେମଡେସିଭିର ଔଷଧ ଯୋଗାଣ କୋଟା ବୃଦ୍ଧି କଲେ କେନ୍ଦ୍ର ସରକାର। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ମହାମାରୀ ସଂକ୍ରମିତ ରୋଗୀଙ୍କ ପାଇଁ ରେମଡେସିଭିର ଔଷଧ ଆବଶ୍ୟକତା ଥିବାବେଳେ କିଛି ଦିନ ହେବ ତାହା ପର୍ଯ୍ୟାପ୍ତ ଭାବେ ମିଳୁନଥିବା ଅଭିଯୋଗ ହୋଇଥିଲା। ପୂର୍ବରୁ ଏହି ଅସୁବିଧାର ସମାଧାନ ପାଇଁ ତଥା ଅନ୍ତରାଜ୍ୟ ଯୋଗାଣକୁ ସୁଗମ କରିବା ନିମନ୍ତେ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ଏବଂ ଫାର୍ମାସ୍ୟୁଟିକାଲ୍ସ ବିଭାଗ ମିଳିତ ଭାବେ 19ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ରେମଡେସିଭିର ଔଷଧ ମଧ୍ୟବର୍ତ୍ତୀକାଳୀନ ଆବଶ୍ୟକତା ପୂରଣ ପାଇଁ ଆବଣ୍ଟନ କରିଥିଲେ। ପୁଣି ଥରେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଏହି ଔଷଧ କୋଟା ବୃଦ୍ଧି କରାଯାଇଥିବା କେନ୍ଦ୍ର ସାର ଓ ରାସାୟନିକ ମନ୍ତ୍ରୀ ସଦାନନ୍ଦ ଗୌଡ଼ା କହିଛନ୍ତି। ମୋଟ 16 ଲକ୍ଷ ରେମଡେସିଭିର ଔଷଧ ଯୋଗାଣ ଆରମ୍ଭ ହୋଇଛି ଓ ଚଳିତ ମାସ ଶେଷ ସୁଦ୍ଧା ଏହି କୋଟା ପୂରଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 4, ତୃତୀୟ ପର୍ଯ୍ୟାୟ ଟିକାକରଣ ପୂର୍ବରୁ ରାଜ୍ୟମାନଙ୍କ ପାଇଁ କେନ୍ଦ୍ରର ନିର୍ଦ୍ଦେଶାବଳୀ। ମେ 1 ତାରିଖରୁ ଦେଶରେ ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବ। ତୃତୀୟ ପର୍ଯ୍ୟାୟରେ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଟିକା ଦିଆଯିବ। ତୃତୀୟ ପର୍ଯ୍ୟାୟ ଟିକାକରଣ ସଠିକ୍ ଭାବେ କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ର ଗୃହ ସଚିବ ରାଜେଶ ଭୂଷଣ ରବିବାର ଏକ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି ଏବଂ କେନ୍ଦ୍ର ସରକାର ରାଜ୍ୟମାନଙ୍କ ପାଇଁ ନୂଆ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ରାଜ୍ୟମାନଙ୍କ ଦ୍ୱାରା ସଠିକ୍ ସମୟରେ ସଠିକ୍ ତଥ୍ୟ ଅପଲୋଡ୍ କରିବା ସଂକ୍ରାନ୍ତରେ ସ୍ୱାସ୍ଥ୍ୟ ସଚିବ ଗୁରୁତ୍ୱାରୋପ କରିଛନ୍ତି। କୌଣସି ଭୁଲ ତଥ୍ୟ ସମଗ୍ର ବ୍ୟବସ୍ଥାର ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠାଇବ ବୋଲି ବୈଠକରେ କୁହାଯାଇଛି। ନମ୍ବର 5, ଜାରି ହୋଇଥିବା ନୂଆ ନିର୍ଦ୍ଦେଶାବଳୀ ଉପରେ ଆସନ୍ତୁ ନଜର ପକାଇବା। ରାଜ୍ୟମାନେ ଅତିରିକ୍ତ ଡେଡିକେଟେଡ୍ ମହାମାରୀ ହସ୍ପିଟାଲ ଚିହ୍ନଟ କରିବେ। ଏହା ସହିତ ଫିଲ୍ଡ ହସ୍ପିଟାଲ ପାଇଁ ସୁବିଧା ପ୍ରସ୍ତୁତ କରିବାକୁ ହେବ। ଉଭୟ ସରକାରୀ ଏବଂ ଘରୋଇ ସ୍ତରରେ ଏ ଦିଗରେ ତତ୍ପରତା ସହ ପଦକ୍ଷେପ ନେବାକୁ ହେବ। Oxygen support bed, ICU bed ବୃଦ୍ଧି ସହ ଅକ୍ସିଜେନ୍ ଯୋଗାଣ ତ୍ୱରାନ୍ୱିତ କରିବାକୁ ପଦକ୍ଷେପ। ଆମ୍ବୁଲାନ୍ସ ସେବା ସୁଦୃଢ଼ କରିବା ସହ ରୋଗୀମାନଙ୍କର ସଠିକ୍ ଚିକିତ୍ସା ପାଇଁ ଡାକ୍ତର ଏବଂ ନର୍ସମାନଙ୍କୁ ସଠିକ୍ ଟ୍ରେନିଂ ବ୍ୟବସ୍ଥା। ବେଡ୍ ମଞ୍ଜୁରୀ ପାଇଁ କଲ୍ ସେଣ୍ଟର ଆଧାରିତ ସେବା ଆରମ୍ଭ କରିବାକୁ ନିର୍ଦ୍ଦେଶ। ରାଜ୍ୟମାନେ ମହାମାରୀ ଚିକିତ୍ସା ପାଇଁ ଘରୋଇ ହସ୍ପିଟାଲକୁ ନିଜ ନିୟନ୍ତ୍ରଣକୁ ନେଇପାରିବେ। ଲକ୍ଷଣବିହୀନ ଓ ସାମାନ୍ୟ ଲକ୍ଷଣ ଥିବା ରୋଗୀଙ୍କୁ ଆଇସୋଲେସନରେ ରଖିବା ପାଇଁ ମହାମାରୀ କେୟାରର ଫ୍ୟାସିଲିଟି ବୃଦ୍ଧି କରିବାକୁ ହେବ। ସିଏସ୍ଆର୍ ପାଣ୍ଠି ବ୍ୟବହାର କରି ଅସ୍ଥାୟୀ ହସ୍ପିଟାଲ ଏବଂ ଅସ୍ଥାୟୀ ସେବା କେନ୍ଦ୍ର ଖୋଲିବାକୁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ନମ୍ବର 6, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅକ୍ସିଜେନ୍ ପ୍ଲାଣ୍ଟ ତିଆରି କରିବାକୁ ପିଏମ୍ଙ୍କ ନିର୍ଦ୍ଦେଶ। ଦେଶରେ ଅକ୍ସିଜେନ୍ର ଅଭାବକୁ ଦେଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ପଦକ୍ଷେପ ନେଇଛନ୍ତି। ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଅକ୍ସିଜେନ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବାକୁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ପ୍ଲାଣ୍ଟ ପାଇଁ ଆବଶ୍ୟକ ଅର୍ଥ ପିଏମ୍ କେୟାର ଫଣ୍ଡ ଯୋଗାଇବ। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟର ତତ୍ତ୍ୱାବଧାନରେ ଏହି ଅକ୍ସିଜେନ୍ ପ୍ଲାଣ୍ଟ ତିଆରି ହେବ। ଯେତେ ଶୀଘ୍ର ସମ୍ଭବ ପ୍ଲାଣ୍ଟ ତିଆରି ହେବା ଦରକାର ବୋଲି ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏହି ଘୋଷଣା କରି କହିଛି, ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଥିବା ଜିଲ୍ଲା ମୁଖ୍ୟ ହସ୍ପିଟାଲରେ 551ଟି ଅକ୍ସିଜେନ୍ ପ୍ଲାଣ୍ଟ ତିଆରି ହେବ। ଏହା ଯଥାଶୀଘ୍ର ତିଆରି ହୋଇ କାର୍ଯ୍ୟକ୍ଷମ ହେବ। ଏହି ପ୍ଲାଣ୍ଟ ହସ୍ପିଟାଲର ଦୈନନ୍ଦିନ ଆବଶ୍ୟକ ପଡୁଥିବା ଅକ୍ସିଜେନ୍ ସମେତ ଜିଲ୍ଲାରେ ଆବଶ୍ୟକ ଥିବା ଅକ୍ସିଜେନର ଅଭାବକୁ ଦୂର କରିବ ବୋଲି ପିଏମ୍ଓ ତରଫରୁ କୁହାଯାଇଛି। ନମ୍ବର 7, ରାଜଧାନୀରେ ବଢ଼ିଲା ଲକଡାଉନ ଅବଧି। ମହାମାରୀ ସଂକ୍ରମଣ ମାମଲାକୁ ଦୃଷ୍ଟିରେ ରଖି ରାଜଧାନୀ ଦିଲ୍ଲୀରେ ଲକଡାଉନ ଅବଧିକୁ ଆଉ 6 ଦିନ ପାଇଁ ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏନେଇ ଘୋଷଣା କରିଛନ୍ତି। ସଂକ୍ରମଣକୁ ଦୃଷ୍ଟିରେ ରଖି ମେ 3 ତାରିଖ ସକାଳ 5ଟା ଯାଏ ଲକଡାଉନ ଅବଧି ବଢ଼ାଇଛନ୍ତି ଦିଲ୍ଲୀ।
ସରକାର। ସୂଚନାଯୋଗ୍ୟ, ଏପ୍ରିଲ 19 ତାରିଖ ରାତି 10ଟାରୁ ଦିଲ୍ଲୀରେ ଲକଡାଉନ ଲାଗୁ ହୋଇଥିଲା, ଯାହା ଅବଧି ଏପ୍ରିଲ 26 ତାରିଖ ସକାଳ 5ଟାରେ ଶେଷ ହେବାକୁ ଯାଉଛି। ନମ୍ବର 8, 3.5 ଲକ୍ଷ ମୁହାଁ ଦୈନନ୍ଦିନ ସଂକ୍ରମଣ, 2767 ମୃତ୍ୟୁ। ଦେଶରେ ଗତ 24 ଘଣ୍ଟାରେ ସର୍ବାଧିକ 3,49,691 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହ ଦିନରେ 2767 ଜଣ ମହାମାରୀରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଥିବା ରେକର୍ଡ ହୋଇଛି। ନୂଆ ସଂକ୍ରମିତଙ୍କୁ ମିଶାଇ ଦେଶରେ ମୋଟ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 1,69,60,172ରେ ପହଞ୍ଚିଛି। ସେହିପରି ମୃତ୍ୟୁ ସଂଖ୍ୟା 1,92,311କୁ ବୃଦ୍ଧି ପାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦେଇଥିବା ତଥ୍ୟ ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ 2,17,113 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥ ସଂଖ୍ୟା 1,40,85,110ରେ ପହଞ୍ଚିଛି। ବର୍ତ୍ତମାନ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 26,82,751 ରହିଛି। ନମ୍ବର 9, ମହାମାରୀ ହସ୍ପିଟାଲରେ ଭୟଙ୍କର ଅଗ୍ନିକାଣ୍ଡ, 82 ମୃତ। ମହାମାରୀ ହସ୍ପିଟାଲରେ ଭୟଙ୍କର ଅଗ୍ନିକାଣ୍ଡ ଯୋଗୁଁ ଚାଲିଗଲା 82 ଜଣଙ୍କ ଜୀବନ। ଏଭଳି ଏକ ଦୁର୍ଘଟଣା ଘଟିଛି ଇରାକର ରାଜଧାନୀ ବାଗଦାଦରେ। ସେଠାରେ ଥିବା ଇବନ ଅଲ୍ ଖାତିକ ହସ୍ପିଟାଲରେ ଗତ ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ଘଟିଛି। ସୂଚନା ମୁତାବକ, ହସ୍ପିଟାଲ ମହାମାରୀ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ରେ ଏହି ଅଗ୍ନିକାଣ୍ଡ ଘଟିଛି। ମେଡିକାଲ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଅକ୍ସିଜେନ୍ ସିଲିଣ୍ଡର ଗଚ୍ଛିତ ରଖିବାରେ ତ୍ରୁଟି ଯୋଗୁଁ ବିସ୍ଫୋରଣ ଘଟି ଏହି ନିଆଁ ଲାଗିଛି। ଏଥିରେ ପ୍ରାୟ 82 ଜଣ ପ୍ରାଣ ହରାଇଛନ୍ତି, 50ରୁ ଅଧିକ ଆହତ ହୋଇଛନ୍ତି। ନମ୍ବର 10, ମହାମାରୀର ଦ୍ୱିତୀୟ ତୋଫାନ ଭାରତକୁ ବିପର୍ଯ୍ୟସ୍ତ କରିପକାଇଛି, କହିଲେ ପ୍ରଧାନମନ୍ତ୍ରୀ ମୋଦି। ମହାମାରୀର ପ୍ରଥମ ପ୍ରଭାବକୁ ସଫଳତାର ସହ ମୁକାବିଲା କରିବା ପରେ ଦେଶର ମନୋବଳ ସୁଦୃଢ଼ ହୋଇଥିଲା, କିନ୍ତୁ ଏଥର ତୋଫାନ ଦେଶକୁ ବିପର୍ଯ୍ୟସ୍ତ କରିପକାଇଛି। ମହାମାରୀର ଏହି ପ୍ରଭାବକୁ ମୁକାବିଲା କରିବା ନିମନ୍ତେ ଔଷଧ ଶିଳ୍ପ, ଅମ୍ଳଜାନ ଉତ୍ପାଦନ ଆଦି ଅନେକ କ୍ଷେତ୍ରରେ ବିଶେଷଜ୍ଞମାନଙ୍କ ସହ ଆଲୋଚନା କରିଛି ବୋଲି ରବିବାର ମାସିକ ବେତାର କାର୍ଯ୍ୟକ୍ରମ ମନ୍ କି ବାତ୍ରେ 76ତମ ସଂସ୍କରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ସେ କହିଲେ ଯେ ମହାମାରୀ ଆମର ଧୈର୍ଯ୍ୟ ଓ ଯନ୍ତ୍ରଣା ସହନଶୀଳତା ପରୀକ୍ଷା କରୁଥିବା ବେଳେ ମୁଁ ଆପଣମାନଙ୍କୁ ଏସବୁ କଥା କହୁଛି। ଆମ ପ୍ରିୟ ପରିଜନମାନଙ୍କ ମଧ୍ୟରୁ ଅନେକ ଆମକୁ ଅକାଳରେ ଛାଡ଼ି ଚାଲିଗଲେଣି। ସମ୍ପ୍ରତି ଆମ ସ୍ୱାସ୍ଥ୍ୟକର୍ମୀ ଏବଂ ଡାକ୍ତରମାନେ ମହାମାରୀ ବିପକ୍ଷରେ ଗୋଟାଏ ମହାସଂଗ୍ରାମ ଲଢୁଛନ୍ତି। ନମ୍ବର 11, ଭାରତକୁ ସହାୟତା ସ୍ୱାସ୍ଥ୍ୟସେବା କର୍ମୀ ଯୋଗାଇ ଦେବ ଆମେରିକା। ଭାରତରେ ମହାମାରୀ ସଂକ୍ରମଣ ପ୍ରବଳ ହେବାରୁ ଯୁକ୍ତରାଷ୍ଟ୍ର ଆମେରିକା ଗଭୀର ଚିନ୍ତା ପ୍ରକଟ କରିଛି ଓ ଭାରତ ସରକାରଙ୍କୁ ତୁରନ୍ତ ଅତିରିକ୍ତ ସହାୟତା ସହ ସ୍ୱାସ୍ଥ୍ୟସେବା କର୍ମୀ ଯୋଗାଇ ଦେବା ପାଇଁ ଯୋଜନା କରିଥିବା କଥା ଶନିବାର ଦିନ ହ୍ୱାଇଟ୍ ହାଉସ୍ର ଜଣେ ମୁଖପାତ୍ରୀ କହିଛନ୍ତି। ଭାରତବାସୀଙ୍କୁ ଅତିରିକ୍ତ ସହାୟତା ଯୋଗାଇ ଦେବା ସମ୍ବନ୍ଧରେ ଯୁକ୍ତରାଷ୍ଟ୍ର ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ମଧ୍ୟ ଟ୍ୱିଟ୍ କରି ଜଣାଇଛନ୍ତି। ସେ ଲେଖିଛନ୍ତି, ଭୟାବହ ମହାମାରୀ ସଂକ୍ରମଣ ବାତାବରଣରେ ଥିବା ଭାରତବାସୀଙ୍କ ପ୍ରତି ଆମର ସମବେଦନା। ଭାରତ ସରକାରଙ୍କ ସହ ଥିବା ଆମର ଅଂଶୀଦାରମାନଙ୍କ ସହ ଆମେ ନିବିଡ଼ ଭାବେ କାର୍ଯ୍ୟ ଚଳାଇଛୁ। ଭାରତବାସୀ ଏବଂ ଭାରତୀୟ ସ୍ୱାସ୍ଥ୍ୟସେବା ନାୟକମାନଙ୍କୁ ଆମେ ଅବିଳମ୍ବେ ଅତିରିକ୍ତ ସହାୟତା ଯୋଗାଇଦେବୁ। ନମ୍ବର 12, ସୋସିଆଲ ମିଡିଆରୁ ଡିଲିଟ୍ ହେଲା ମହାମାରୀକୁ ନେଇ ଗୁଜବ ପ୍ରକାଶ କରୁଥିବା 100 ପୋଷ୍ଟ ଓ ୟୁଆର୍ଏଲ୍। ମହାମାରୀକୁ ନେଇ ମିଥ୍ୟା ଗୁଜବ ଖବର ପ୍ରକାଶ ପାଉଥିବା ଅଭିଯୋଗ ଆସିବା ପରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଫେସବୁକ୍ ଓ ଟ୍ୱିଟର ପରି ସୋସିଆଲ ମିଡିଆ ପ୍ଲାଟଫର୍ମରୁ 100 ପୋଷ୍ଟ ଓ ୟୁଆର୍ଏଲ୍ ହଟାଇ ଦିଆଯାଇଛି। ପୋଷ୍ଟକୁ ହଟାଇବା ପରେ ଫେସବୁକ୍ ପକ୍ଷରୁ କୌଣସି ସୂଚନା ଦିଆଯାଇନଥିବା ବେଳେ ଟ୍ୱିଟର ପକ୍ଷରୁ କୁହାଯାଇଛି କି ଭାରତ ସରକାରଙ୍କ ଆଇନଗତ ଅନୁରୋଧର ଉତ୍ତରରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନମ୍ବର 13, ଦେଶର ଚାରି ବରିଷ୍ଠ ଡାକ୍ତରମାନଙ୍କ ପରାମର୍ଶ, ଘରେ ସଙ୍ଗରୋଧରେ ରହିଲେ ଅନେକ ସମସ୍ୟାର ସମାଧାନ ହୋଇପାରିବ। ରବିବାର ମହାମାରୀକୁ ନେଇ ଦେଶର ଚାରି ବରିଷ୍ଠ ଡାକ୍ତରଙ୍କ ଆଲୋଚନା କରିଛନ୍ତି। ଏଥିରେ ନୂଆଦିଲ୍ଲୀର ଏମ୍ସ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ, ବେଦାନ୍ତ ଚେୟାରମ୍ୟାନ୍ ଡକ୍ଟର ନରେଶ ତ୍ରେହାନ, ଏମ୍ସର ମେଡିସିନ ବିଭାଗ ମୁଖ୍ୟ ପ୍ରଫେସର ନଭିତ ୱିଗ୍, ସାଧାରଣ ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକ ଡକ୍ଟର ସୁନୀଲ କୁମାର ପ୍ରମୁଖ ଯୋଗଦେଇ ଦେଶର ମହାମାରୀ ସଂକ୍ରମଣକୁ କିଭଳି ପ୍ରତିହତ କରାଯାଇପାରିବ ସେ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରିଥିଲେ। ସେମାନେ କହିଥିଲେ ଯେ ଅସୁସ୍ଥ ଅନୁଭବ କଲେ କିମ୍ବା ମହାମାରୀ ଲକ୍ଷଣ ଦେଖାଗଲେ ତୁରନ୍ତ ପରୀକ୍ଷା କରନ୍ତୁ। ଅଧିକାଂଶ ମହାମାରୀ ଲକ୍ଷଣ ରୋଗୀ ସାମାନ୍ୟ ଚିକିତ୍ସାରେ ସୁସ୍ଥ ହେଉଛନ୍ତି। ସମସ୍ତଙ୍କୁ ମଧ୍ୟ ହସ୍ପିଟାଲ ଆସିବାର ଆବଶ୍ୟକତା ନାହିଁ। ଘରେ ଅନୁଲୋମ ବିଲୋମ ଯୋଗ ଲାଭଦାୟକ ହୋଇପାରିବ। ଘରେ ସଙ୍ଗରୋଧରେ ରହିଲେ ଅନେକ ସମସ୍ୟାର ସମାଧାନ ହୋଇପାରିବ। ଘରେ ଔଷଧ, ଅକ୍ସିଜେନ୍ ଠୁଳ କରି ରଖନ୍ତୁ ନାହିଁ। ଅକ୍ସିଜେନ୍ ସ୍ତର 90 92 କମିଲେ ଅକ୍ସିଜେନ୍ ଆବଶ୍ୟକ। ଆମେ ସମସ୍ତେ ଏକାଠି ହେଲେ ମହାମାରୀ ଚେନ୍ ବ୍ରେକ୍ କରିପାରିବା। ନମ୍ବର 14, କୋଲକାତାରେ ପ୍ରତି ଦୁଇ ଜଣରେ ଜଣେ ମହାମାରୀ ପଜିଟିଭ୍ ଚିହ୍ନଟ। କୋଲକାତାରେ ପ୍ରତି ଦୁଇ ଜଣରେ ଜଣେ ମହାମାରୀ ପଜିଟିଭ୍ ଚିହ୍ନଟ ହେଉଛନ୍ତି। କୋଲକାତା ଏବଂ ଏହାର ପାଖ ଅଞ୍ଚଳରେ ଆରଟିପିସିଆର ଟେଷ୍ଟ କରୁଥିବା ପ୍ରତି ଦୁଇ ଜଣରେ ଜଣେ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ପଶ୍ଚିମବଙ୍ଗର ଅନ୍ୟ ଅଞ୍ଚଳରେ ପ୍ରତି ଚାରି ଜଣରେ ଜଣେ ପଜିଟିଭ୍ ବାହାରୁଛନ୍ତି। ଏପ୍ରିଲ ମାସ ଆରମ୍ଭରେ ପ୍ରତି 20 ଜଣରେ ଜଣେ ଆକ୍ରାନ୍ତ ହୋଇଥିବା ବେଳେ ଏବେ ସଂକ୍ରମିତଙ୍କ ସଂଖ୍ୟା 5 ଗୁଣା ବୃଦ୍ଧି ପାଇଛି। କିଛି ସ୍ଥାନରେ ପୁରା ପରିବାର ସଂକ୍ରମିତ ହୋଇଛନ୍ତି। ପଶ୍ଚିମବଙ୍ଗର କୋଲକାତା, ଉତ୍ତର ଏବଂ ଦକ୍ଷିଣ 24 ପ୍ରଗଣା ଓ ହାଓଡ଼ା ଅଞ୍ଚଳରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ନମ୍ବର 15, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ରାଜ୍ୟରେ 18ରୁ 45 ବର୍ଷ ବୟସ୍କଙ୍କୁ ମାଗଣା ଟିକା ଦିଆଯିବ। ବଢ଼ୁଥିବା ସଂକ୍ରମଣ ଭିତରେ ରବିବାର ରାଜ୍ୟବାସୀଙ୍କୁ ପୁଣି ଥରେ ସମ୍ବୋଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ରାଜ୍ୟବାସୀଙ୍କୁ ସମ୍ବୋଧିତ କରି କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରି କହିଛନ୍ତି, ରାଜ୍ୟରେ 18ରୁ 45 ବର୍ଷ ବୟସ୍କଙ୍କୁ ମାଗଣା ଟିକା ଦିଆଯିବ। ଏହା ବାବଦରେ 2000 କୋଟି ଖର୍ଚ୍ଚ ହେବ, ଯାହା ରାଜ୍ୟ ସରକାର ଦେବେ। ଟିକା ପାଇଁ ପଇସା ଦେବା ପାଇଁ ପଡ଼ିବନି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ହାତ ଯୋଡ଼ି ଜନତାଙ୍କୁ ମହାମାରୀ ନିୟମ ମାନିବାକୁ ନିବେଦନ କରିଛନ୍ତି। ନମ୍ବର 16, ଶ୍ରୀମନ୍ଦିର ବନ୍ଦ ସତ୍ତ୍ୱେ ମିଳିବ ମହାପ୍ରସାଦ। ମହାମାରୀ ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଥିବାରୁ ମେ 15 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିର ବନ୍ଦ ରହିବ। ମନ୍ଦିର ବନ୍ଦ ରହିଲେ ବି ଶ୍ରଦ୍ଧାଳୁମାନେ ମହାପ୍ରସାଦ ପାଇବାରୁ ବଞ୍ଚିତ ହେବେ ନାହିଁ। ପୂର୍ବ ଭଳି ଉତ୍ତର ଦକ୍ଷିଣ ଦ୍ୱାରରେ ଅବଢ଼ା ପାଇଁ ସ୍ୱତନ୍ତ୍ର କାଉଣ୍ଟରର ବ୍ୟବସ୍ଥା କରାଯିବ। କାଉଣ୍ଟରରେ ଟୋକନ କାଟିବା ପରେ ଆନନ୍ଦ ବଜାରରୁ ଅବଢ଼ା ସିଧା ଭକ୍ତଙ୍କ ପାଖରେ ପହଞ୍ଚାଯିବ। ବିବାହ, ବ୍ରତ, ଶୁଦ୍ଧିକ୍ରିୟାର ଆବଶ୍ୟକ କରୁଥିବା ଅବଢ଼ା ଏହି କାଉଣ୍ଟରରୁ ନେଇପାରିବେ। ଏନେଇ ସୁଆର ମହାସୁଆର ନିଯୋଗର ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରତିହାରୀ କହିଛନ୍ତି, ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ଆମେ ଅବଢ଼ା ଦେବୁ, ଅର୍ଥାତ୍ ଯିଏ ଯେତେ ଚାହିଁବ ତାକୁ ସେହି ପରିମାଣର ଅବଢ଼ା ଦିଆଯାଇ ପାରିବ ନାହିଁ। ତେଣୁ ଆମେ ଶ୍ରଦ୍ଧାଳୁଙ୍କୁ ସୀମିତ ଅବଢ଼ା ଦେବୁ। ନମ୍ବର 17, ସେବାୟତଙ୍କୁ 3 ଲକ୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା। ସେବାୟତଙ୍କୁ ମିଳିବ ସ୍ୱାସ୍ଥ୍ୟ ବୀମା। ଶ୍ରୀମନ୍ଦିର ସହ ସମ୍ପୃକ୍ତ ସେବାୟତଙ୍କୁ ନ୍ୟୁ ଇଣ୍ଡିଆ ଇନ୍ସୁରାନ୍ସ କମ୍ପାନୀ ପକ୍ଷରୁ ସ୍ୱାସ୍ଥ୍ୟ ବୀମା ସୁବିଧା ମିଳିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇଛି। ପ୍ରତି ସେବାୟତ ପରିବାରକୁ ଚିକିତ୍ସା କ୍ଷେତ୍ରରେ 2 ଲକ୍ଷର ବୀମା ସୁରକ୍ଷା ମିଳିବ। ଗୁରୁତର ଅସୁସ୍ଥତା କ୍ଷେତ୍ରରେ ଅତିରିକ୍ତ 1 ଲକ୍ଷ ଟଙ୍କା ସହାୟତା ମିଳିବ। ସେହିପରି କ୍ୟାନ୍ସର ଓ କିଡନୀ ପ୍ରତିରୋପଣ କ୍ଷେତ୍ରରେ 25 ଜଣ ଚିକିତ୍ସିତ ବ୍ୟକ୍ତିଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ସୁରକ୍ଷା ମିଳିବ। ଏହି ବୀମା ଯୋଜନା ଦ୍ୱାରା 2500 ସେବକ ପରିବାର ଉପକୃତ ହେବେ। ଏହି ନିଷ୍ପତ୍ତି ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ନମ୍ବର 18, ସବୁ ମାଟ୍ରିକ ଛାତ୍ରଛାତ୍ରୀଙ୍କୁ ମିଳିବ ସାର୍ଟିଫିକେଟ୍ ଓ ମାର୍କସିଟ୍। ମାଟ୍ରିକ ପରୀକ୍ଷା ବାତିଲ ହୋଇଥିଲେ ବି ଉଚ୍ଚଶିକ୍ଷା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମାର୍କସିଟ୍ ଓ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ବୋର୍ଡର ସଭାପତି ରମାଶିଷ ହାଜରା ରବିବାର ଏଭଳି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ମାଟ୍ରିକ ପରୀକ୍ଷା ବାତିଲ ଘୋଷଣା ପରେ କେଉଁ ଆଧାରରେ ପରୀକ୍ଷାର୍ଥୀଙ୍କୁ ନମ୍ବର ଦିଆଯିବ ବା ପାସ୍ କରାଯିବ, ତାହା ଏବେ ବୋର୍ଡ କର୍ତ୍ତୃପକ୍ଷଙ୍କ ପାଖରେ ବିଚାରାଧୀନ ରହିଛି। ଏହାକୁ ନେଇ ଆଲୋଚନା ଚାଲିଛି। ଏ ସମ୍ପର୍କରେ ବୋର୍ଡ ଓ ରାଜ୍ୟ ସରକାର ବିଭିନ୍ନ ଦିଗକୁ ବିଚାର କରି ଆଲୋଚନା କରୁଛନ୍ତି। ଯଦି ବିଦ୍ୟାଳୟରେ ହୋଇଥିବା ପ୍ରାକ୍ଟିସ ପରୀକ୍ଷା ଆଧାରରେ ନମ୍ବର ଦିଆଯାଏ, ତେବେ ଏକ୍ସ ରେଗୁଲାର, ମଧ୍ୟମା, ମୁକ୍ତ ବିଦ୍ୟାଳୟ ପରୀକ୍ଷାର୍ଥୀ ଏଥିରୁ ବାଦ୍ ପଡ଼ିଯିବେ। ତେଣୁ ଏକ ଷ୍ଟାଣ୍ଡାର୍ଡ ନିର୍ଦ୍ଧାରଣ ପାଇଁ ପଦକ୍ଷେପ ନିଆଯିବ, ଯାହାକି ସମସ୍ତଙ୍କ ପାଇଁ ସୁବିଧାଜନକ ହେବ। ଯେଉଁମାନେ ବୋର୍ଡ ଦ୍ୱାରା ସ୍ଥିରୀକୃତ ପରୀକ୍ଷା ଫଳରେ ଅସନ୍ତୋଷ ବ୍ୟକ୍ତ କରିବେ, ସେମାନଙ୍କ ପାଇଁ ଦ୍ୱିତୀୟ ପରୀକ୍ଷା କରାଯିବାର ଯୋଜନା ମଧ୍ୟ ଚାଲିଛି। କିନ୍ତୁ ସମସ୍ତ ସାର୍ଟିଫିକେଟ୍ ଓ ମାର୍କସିଟ୍ ପାଇବେ ବୋଲି ବୋର୍ଡ ସଭାପତି ସ୍ପଷ୍ଟ କରିଛନ୍ତି। ନମ୍ବର 19, ଜରୁରୀ କାର୍ଯ୍ୟରେ ଆସୁଥିଲେ ସଙ୍ଗରୋଧ ନିୟମ ଲାଗୁ ହେବନି। ପଶ୍ଚିମବଙ୍ଗରୁ ଅତି ଜରୁରୀ କାର୍ଯ୍ୟରେ ଓଡ଼ିଶା ଆସୁଥିଲେ 14 ଦିନିଆ ସଙ୍ଗରୋଧ ନିୟମ ଲାଗୁ ହେବ ନାହିଁ। ରବିବାର ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି ହୋଇଛି। ତେବେ ଜରୁରୀ କାମକୁ ନିର୍ଦ୍ଦିଷ୍ଟ ଭାବେ ଦୁଇଟି ଭାଗରେ ସୀମିତ ରଖାଯାଇଛି। ସରକାରୀ କିମ୍ବା ଘରୋଇ ହସ୍ପିଟାଲ ଦ୍ୱାରା ମହାମାରୀ ପରିଚାଳନା ସମ୍ପର୍କିତ କାର୍ଯ୍ୟରେ କୌଣସି ବ୍ୟକ୍ତି ପଶ୍ଚିମବଙ୍ଗରୁ ଆସୁଥିଲେ ସେ ସଙ୍ଗରୋଧରେ ରହିବା ଆବଶ୍ୟକ ନାହିଁ। ସେହିପରି ନିର୍ବାଚନ କମିଶନ କିମ୍ବା ସିଇଓଙ୍କ ଦ୍ୱାରା ନିୟୋଜିତ ହୋଇ କୌଣସି ବ୍ୟକ୍ତି ନିର୍ବାଚନ କାର୍ଯ୍ୟରେ ଓଡ଼ିଶା ଆସୁଥିଲେ ସେ ମଧ୍ୟ ସଙ୍ଗରୋଧ ନିୟମରୁ ବାଦ୍ ପଡ଼ିବେ। ତେବେ ସମ୍ପୃକ୍ତ ବ୍ୟକ୍ତି ଅନ୍ୟାନ୍ୟ ମହାମାରୀ ଗାଇଡଲାଇନ୍ ମାନିବାକୁ କୁହାଯାଇଛି। ନମ୍ବର 20, ତିନି ଜିଲ୍ଲାକୁ ସତର୍କ କଲା ପାଣିପାଗ ବିଭାଗ। ଗ୍ରୀଷ୍ମ ପ୍ରଭାବ ନେଇ ତିନି ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ନୟାଗଡ଼, କଟକ, ଖୋର୍ଦ୍ଧା ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ଶିଶୁ, ବୟସ୍କ ଓ ରୋଗୀଙ୍କୁ ମଧ୍ୟାହ୍ନ ସମୟରେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ସେହିପରି ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ବାହାରକୁ ବାହାରୁଥିଲେ ସତର୍କତାମୂଳକ ପଦକ୍ଷେପ ନେବାକୁ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆଗାମୀ କିଛି ଦିନରେ ରାଜ୍ୟର ତାପମାତ୍ରା ଆହୁରି ବଢ଼ିବ। କିଛି କିଛି ସ୍ଥାନରେ ସର୍ବୋଚ୍ଚ ତାପମାତ୍ରା 44 ଡିଗ୍ରୀ ଅତିକ୍ରମ କରିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ନମ୍ବର 21, ରବି ଧାନ ସଂଗ୍ରହ ପାଇଁ ମାର୍ଗଦର୍ଶିକା, ମେ ମାସ ପ୍ରଥମ ସପ୍ତାହରୁ ହେବ ସଂଗ୍ରହ। ରାଜ୍ୟର 17ଟି ଜିଲ୍ଲାରେ ମେ ମାସ ପ୍ରଥମ ସପ୍ତାହରୁ ରବି ଧାନ ସଂଗ୍ରହ ଆରମ୍ଭ ହେବ। ଚଳିତ ରବି ଧାନ ସଂଗ୍ରହ କାର୍ଯ୍ୟକୁ ସୁବ୍ୟବସ୍ଥିତ କରିବା ପାଇଁ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ପ୍ରତ୍ୟେକ ସୋସାଇଟିର ପଞ୍ଜୀକୃତ ଓ ଯାଞ୍ଚ ହୋଇଥିବା ଚାଷୀଙ୍କଠାରୁ ଅନଲାଇନରେ ପି ପାସ୍ ଓ ଆଗୁଆ ଟୋକନ ପ୍ରଦାନ ମାଧ୍ୟମରେ ଧାନ ସଂଗ୍ରହ କରାଯିବ। ମୁଖ୍ୟ ଜିଲ୍ଲା ଯୋଗାଣ ଅଧିକାରୀ ଜିଲ୍ଲାପାଳଙ୍କ ଅନୁମୋଦନ କ୍ରମେ ସୋସାଇଟି ନିମନ୍ତେ ମିଲରମାନଙ୍କୁ ନିୟୋଜିତ କରିବେ। ମିଲରମାନେ ସମ୍ପୃକ୍ତ ହୋଇଥିବା ସୋସାଇଟିରୁ କେତେ ପରିମାଣର ଧାନ ଉଠାଣ କରିପାରିବେ, ସେ ସମ୍ପର୍କରେ ଜିଲ୍ଲା ଯୋଗାଣ ଅଧିକାରୀମାନେ ଲକ୍ଷ୍ୟ ଧାର୍ଯ୍ୟ କରିବେ। ଏଥିସହିତ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟିର ନିଷ୍ପତ୍ତି ଅନୁସାରେ ଚାଷୀମାନଙ୍କ ପାଇଁ ଧାନ ବିକ୍ରିର ସର୍ବୋଚ୍ଚ ସୀମା, ମଣ୍ଡିର ଧାର୍ଯ୍ୟ ଲକ୍ଷ୍ୟ ସମ୍ପର୍କରେ ଅନଲାଇନ୍ ମାଧ୍ୟମରେ ସୂଚିତ କରାଯିବ। ଜିଲ୍ଲାସ୍ତରରେ ପ୍ରତ୍ୟେକ ଧାନ ସଂଗ୍ରହ କେନ୍ଦ୍ରରେ ସପ୍ତାହର କେଉଁ କେଉଁ ଦିବସରେ ଧାନ ସଂଗ୍ରହ କରାଯିବ, ସେ ସମ୍ପର୍କରେ ସୂଚନା।
ପ୍ରଦାନ କରାଯିବ। ଚାଷୀମାନଙ୍କ ନିକଟରୁ ଧାନ ସଂଗ୍ରହ ବାବଦରେ ଏସ୍ଏମ୍ଏସ୍ ସୂଚନା ପ୍ରଦାନ କରାଯିବ। ନମ୍ବର 22, ଚାଷୀଙ୍କୁ ଏସ୍ଏମ୍ଏସ୍ ଦ୍ୱାରା ସୂଚନା ଦିଆଯିବ। ଏଥିରେ ଚାଷୀମାନେ କେଉଁ କେଉଁ ଦିନ କେତେ ପରିମାଣର ଧାନ ଆଣିବେ, ସେ ସମ୍ପର୍କରେ ସୂଚିତ କରାଯାଇ 7 ଦିନ ପୂର୍ବରୁ ଚାଷୀଙ୍କ ନିକଟକୁ ପ୍ରେରଣ କରାଯିବ। 70% ଏସ୍ଏମ୍ଏସ୍ କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ଏବଂ 30% ମଧ୍ୟମ ବୃହତ ଚାଷୀମାନଙ୍କୁ ଏସ୍ଏମ୍ଏସ୍ ପଠାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ରବି ଧାନ ସଂଗ୍ରହ ନିମନ୍ତେ ଏସ୍ଏମ୍ଏସ୍ରେ 15 ଦିନ ପର୍ଯ୍ୟନ୍ତ ବୈଧତା ରହିବ। ଯଦି ଚାଷୀ ଏସ୍ଏମ୍ଏସ୍ ପାଇବାର 7 ଦିନ ମଧ୍ୟରେ ମଣ୍ଡିକୁ ଧାନ ନ ଆଣିଲେ, ପରବର୍ତ୍ତୀ 5 ଦିନ ପରେ ମଣ୍ଡିକୁ ଧାନ ଆଣିବା ପାଇଁ ମୋବାଇଲରେ ଆଉ ଏକ ମେସେଜ ପଠାଯିବ। ଏହାଦ୍ୱାରା ଅସାଧୁ ବ୍ୟକ୍ତି ମଣ୍ଡିକୁ ଅନଧିକୃତ ଧାନ ଆଣିବା ଉପରେ ନଜର ରଖାଯାଇପାରିବ ବୋଲି ମାର୍ଗଦର୍ଶିକାରେ ଉଲ୍ଲେଖ କରାଯାଇଛି। ନମ୍ବର 23, 72 ଘଣ୍ଟା ପାଇଁ ବନ୍ଦ ହେଲା ରାଉରକେଲା ଇପିଏଫ୍ କାର୍ଯ୍ୟାଳୟ। ରାଉରକେଲା ପାନପୋଷ ରୋଡରେ ଥିବା ଇପିଏଫ୍ ଉପ ଆଞ୍ଚଳିକ କାର୍ଯ୍ୟାଳୟରେ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନ କମିଶନର ଦିବ୍ୟଜ୍ୟୋତି ପରିଡ଼ା ଇପିଏଫ୍ ଉପ ଆଞ୍ଚଳିକ କାର୍ଯ୍ୟାଳୟକୁ 72 ଘଣ୍ଟା ପାଇଁ ବନ୍ଦ କରିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ଏପ୍ରିଲ 28 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟାଳୟ ପରିସରକୁ ଯିବାକୁ ବାରଣ କରାଯାଇଛି। ନମ୍ବର 24, ରାଜ୍ୟରେ 6116 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟାରେ 6116 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ପୂର୍ବ 3 ଦିନ ଅପେକ୍ଷା ଏହି ସଂଖ୍ୟା କମ୍ ରହିଛି। 6116 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 3546 କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 2570ଟି ହେଉଛି ଲୋକାଲ କେସ୍। 6116ଟି ନୂଆ କେସ୍ ସହିତ ରାଜ୍ୟରେ ମୋଟ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 4,07,457ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 3,59,467 ଜଣ ସୁସ୍ଥ ହୋଇସାରିଲେଣି। 45,949 ଜଣ ଚିକିତ୍ସାଧୀନ ଅଛନ୍ତି। ସେହିପରି ସାତଟି ନୂଆ ମୃତ୍ୟୁ ମାମଲା ସହିତ ରାଜ୍ୟର ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 1988ରେ ପହଞ୍ଚିଯାଇଛି। ନମ୍ବର 25, କୋହଲିଙ୍କ ବିଶ୍ୱ ରେକର୍ଡ ଭାଙ୍ଗିଲେ ବାବର। ନିକଟରେ ଆଇସିସି ଟି20 ବ୍ୟାଟ୍ସମ୍ୟାନଙ୍କ ର୍ୟାଙ୍କିଂରେ ବିରାଟ କୋହଲିଙ୍କୁ ପଛରେ ପକାଇଥିବା ପାକିସ୍ତାନ ଅଧିନାୟକ ବାବର ଆଜମ ରବିବାର ହାସଲ କରିଛନ୍ତି ଏକ ବିଶ୍ୱ ରେକର୍ଡ। ସେ ଦ୍ରୁତତମ ବ୍ୟାଟ୍ସମ୍ୟାନ ଭାବେ ଅନ୍ତର୍ଜାତୀୟ ଟି20 କ୍ରିକେଟରେ ପୂରଣ କରିଛନ୍ତି 2000 ରନ୍। କ୍ୟାରିୟରର 52ତମ ଇନିଂସରେ ଏହି ମାଇଲ ଖୁଣ୍ଟ ସ୍ପର୍ଶ କରିଛନ୍ତି। ଏହି ରେକର୍ଡ ପୂର୍ବରୁ ଥିଲା କୋହଲିଙ୍କ ନାମରେ। ତାଙ୍କୁ ଏହି ମାଇଲ ଷ୍ଟୋନରେ ପହଞ୍ଚିବା ପାଇଁ ଲାଗିଥିଲା 56ଟି ଇନିଂସ। ଏଥିପୂର୍ବରୁ କୋହଲିଙ୍କଠାରୁ ଗୋଟିଏ କମ୍ ଇନିଂସ ଖେଳି ବାବର ପୂରଣ କରିଥିଲେ 1000 ରନ୍। ନମ୍ବର 26, 2022 ବିଶ୍ୱକପ୍ ପରେ ଅବସର ନେବେ ମିତାଲି। ନ୍ୟୁଜିଲାଣ୍ଡ ଖେଳାଯିବାକୁ ଥିବା 2022 ମସିହାର ଦିନିକିଆ 50 ଓଭର ମହିଳା ବିଶ୍ୱକପ୍ ପରେ ଭାରତୀୟ ଦଳର ଅଧିନାୟିକା ମିତାଲି ରାଜ ଅବସର ନେବେ ବୋଲି ଆଭାସ ଦେଇଛନ୍ତି। 23 ବର୍ଷ ଧରି ଅନ୍ତର୍ଜାତୀୟ କ୍ରିକେଟ ଖେଳି ସେ ଅବସର ନେବେ ବୋଲି ମିତାଲି ସୂଚନା ଦେଇଛନ୍ତି। ବୋରିଆ ମଜୁମଦାର ଓ ଗୌତମ ଭଟ୍ଟାଚାର୍ଯ୍ୟଙ୍କ ଲିଖିତ ପୁସ୍ତକ 1971 The Beginning of India's Cricket ଗ୍ରେଟନେସ୍ର virtual ଉନ୍ମୋଚନ ଅବସରରେ ମିତାଲି ଏଭଳି ସୂଚନା ଦେଇଛନ୍ତି। ନମ୍ବର 27, ଆରସିବିକୁ 69 ରନ୍ରେ ପରାସ୍ତ କଲା ଚେନ୍ନାଇ ସୁପର କିଙ୍ଗସ୍। ଶେଷରେ ବିରାଟ ବିଜୟରେ ଲାଗିଲା ବ୍ରେକ୍। ଲଗାତାର ଚାରିଟି ବିଜୟ ସହ ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନରେ ଥିବା ବିରାଟ କୋହଲିଙ୍କ ନେତୃତ୍ୱାଧୀନ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 69 ରନ୍ରେ ପରାସ୍ତ କରିଛି ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍। ଏହି ବିଜୟ ସହ ଚେନ୍ନାଇ ଆଇପିଏଲ୍ ପଏଣ୍ଟ ଟେବୁଲର 1 ନମ୍ବର ସ୍ଥାନକୁ ଉଠିଥିବା ବେଳେ ଆରସିବି ଦ୍ୱିତୀୟକୁ ଖସି ଆସିଛି। ରବିବାର ଡବଲ ହେଡରର ପ୍ରଥମ ମୁକାବିଲାରେ ରବୀନ୍ଦ୍ର ଜାଡେଜାଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ଚେନ୍ନାଇ 20 ଓଭରରେ 4 ୱିକେଟ୍ ହରାଇ 191 ରନ୍ କରିଥିଲା। ଜବାବରେ ଆରସିବି 9 ୱିକେଟ୍ ହରାଇ 122 ରନ୍ କରିବାକୁ ସକ୍ଷମ ହୋଇଛି। ନମ୍ବର 28, ଗୌତମ ଗମ୍ଭୀର ଫାଉଣ୍ଡେସନକୁ 1 କୋଟି ଟଙ୍କା ଦେଲେ ଅକ୍ଷୟ କୁମାର। ରାଜଧାନୀ ଦିଲ୍ଲୀରେ ଏବେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ିଛି। ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଦି ପାଦ ଆଗେଇ ଆସିଛନ୍ତି ପୂର୍ବତନ କ୍ରିକେଟର ତଥା ବିଜେପି ସାଂସଦ ଗୌତମ ଗମ୍ଭୀର। ସେ ଗୌତମ ଗମ୍ଭୀର ଫାଉଣ୍ଡେସନ ଜରିଆରେ ମହାମାରୀ ଆକ୍ରାନ୍ତଙ୍କ ଚିକିତ୍ସା କରିବା ସହିତ ଖାଇବା, ଅକ୍ସିଜେନ ଆଦି ମାଗଣାରେ ଯୋଗାଉଛନ୍ତି। ଗୌତମ ଗମ୍ଭୀରଙ୍କ ଏପରି କାର୍ଯ୍ୟକୁ ପ୍ରଶଂସା କରି ବଲିଉଡ ସୁପରଷ୍ଟାର ଅକ୍ଷୟ କୁମାର 1 କୋଟି ଟଙ୍କା ଗୌତମ ଗମ୍ଭୀର ଫାଉଣ୍ଡେସନକୁ ପଠାଇଛନ୍ତି। ଅକ୍ଷୟ କୁମାର ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। 39 ବର୍ଷୀୟ ଏହି କ୍ରିକେଟର ଟ୍ୱିଟ୍ କରି ଅକ୍ଷୟ କୁମାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନମ୍ବର 29, ସୁପର ଓଭରରେ ହାଇଦ୍ରାବାଦକୁ ପରାସ୍ତ କଲା ଦିଲ୍ଲୀ। ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2021ର 20ତମ ମ୍ୟାଚ୍ରେ ସୁପର ଓଭରରେ ହାଇଦ୍ରାବାଦକୁ ପରାସ୍ତ କରିଛି ଦିଲ୍ଲୀ। ହାଇଦ୍ରାବାଦ ସୁପର ଓଭରରେ 7 ରନ୍ କରିଥିବା ବେଳେ ଦିଲ୍ଲୀ 8 ରନ୍ କରି ବିଜୟ ହାସଲ କରିଛି। ଏହି ବିଜୟ ସହ ଦିଲ୍ଲୀ 8 ଅଙ୍କ ସଂଗ୍ରହ କରି ଟେବୁଲ ତାଲିକାରେ ଦ୍ୱିତୀୟରେ ରହିଛି। ପୂର୍ବରୁ ହାଇଦ୍ରାବାଦ 160 ରନ୍ର ଲକ୍ଷ୍ୟକୁ ପିଛା କରି 20 ଓଭରରେ 7 ୱିକେଟ୍ ହରାଇ 159 ରନ୍ କରିଥିଲେ। ନମ୍ବର 30, ଭାରତର ମନ କଥା ଜାଣିଲା ବ୍ରିଟେନ। ମହାମାରୀ ବିପତ୍ତି ବେଳେ ଭାରତକୁ ସହାନୁଭୂତି ମିଳିବାରେ ଲାଗିଛି। ପ୍ରଥମେ ଆମେରିକା ଏହା ପ୍ରସଙ୍ଗରେ ସହଯୋଗ କରିବା ନେଇ ମୁହଁ ମୋଡ଼ି ଦେଇଥିଲା। ହେଲେ ଏହାପରେ ଗୋଟିଏ ପରେ ଗୋଟିଏ ଦେଶ ଭାରତକୁ ସହଯୋଗ କରିବା ପାଇଁ ହାତ ବଢ଼ାଇଛନ୍ତି। ଦେଶର ଆକ୍ରାନ୍ତଙ୍କ ସଂଖ୍ୟା ତୁଳନାରେ ଅକ୍ସିଜେନ୍ ଏବଂ ଭେଣ୍ଟିଲେଟର ଅଭାବ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଏପରି ଭିତରେ ୟୁରୋପିଆନ୍ ସଂଘ ଭାରତକୁ ସମସ୍ତ ପ୍ରକାର ସହଯୋଗ କରିବ ବୋଲି କହିବାର ଘଣ୍ଟାଏ ପରେ ବ୍ରିଟେନ ସରକାର ଭାରତକୁ ଭେଣ୍ଟିଲେଟର ଏବଂ ଅକ୍ସିଜେନ୍ କନସେନ୍ଟ୍ରେଟର୍ସ ପଠାଇବ ବୋଲି ଘୋଷଣା କରିଛି। ମଙ୍ଗଳବାର ଦିଲ୍ଲୀରେ ଏହି ସବୁ ଉପକରଣ ପହଞ୍ଚିବ ବୋଲି ଜଣାପଡ଼ିଛି। ପ୍ରଥମ ପ୍ୟାକେଜରେ ବ୍ରିଟେନ ସରକାର ଭାରତକୁ ମହାମାରୀ ବିରୋଧରେ ଲଢ଼େଇ କରିବା ପାଇଁ ଭେଣ୍ଟିଲେଟର ଏବଂ ଅକ୍ସିଜେନ୍ କନସେନ୍ଟ୍ରେଟର୍ସ ପଠାଇବେ। ମୋଟ 60ଟି ଗୁରୁତ୍ୱପୂର୍ଣ୍ଣ ଚିକିତ୍ସା ଉପକରଣ ବ୍ରିଟେନ ସରକାର ଭାରତକୁ ପଠାଇବେ ବୋଲି ସ୍କାଏ ନ୍ୟୁଜ୍ ପକ୍ଷରୁ ଜଣାପଡ଼ିଛି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।